Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ଆଜି ପୁଣି କିଛି ଆପଣମାନଙ୍କ ପାଇଁ ଟିପ୍ସ ନେଇକି ମୁଁ ଆସିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟିପ୍ସ ଗୁଡ଼ିକ। ତ ଏମିତି କେବେ ଗରମ କରିଛନ୍ତି କି ସ୍ପୁନକୁ? ଯଦି କରିନାହାନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ନୂଆ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ଟିପ୍ସ। ତ ପ୍ରଥମ ଟିପ୍ସ ହେଉଛି, ଶୀତ ଦିନରେ ନା ଏଇଟା ସମସ୍ତଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଯେ ନଡ଼ିଆ ତେଲ ବସିଯାଏ ଆଉ ତାକୁ ଯେତେବେଳେ ଆମେ ଗରମ କରିବାକୁ ଯାଆନ୍ତି ବା ଯେ ଲଗେଇବା ପାଇଁ ଯାଆନ୍ତି, ତାହେଲେ ଆମେ ତାକୁ ପୁରା ଗରମ କରିବାକୁ ପଡ଼େ। ତ ବିଲକୁଲ ବି ସେମିତି କରିବେନି। ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ବହୁତ ହି କାମରେ ଆସିବ। ତ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଗ୍ୟାସରେ ଏମିତି କିଛି ସମୟ ସ୍ପୁନ୍ ଟିକେ ଦେଖେଇଦେବେ, ତ ସ୍ପୁନ୍ ଟିକେ ଗରମ ହେଇଯିବ। ତ ଗରମ ହେଇଗଲେ ନା ଏମିତି ଆପଣ ଯେକୌଣସି ଡବାରେ ଭର୍ତ୍ତି କରିଦେବେ। ତେଲ ଡବା ହଉ, ଘିଅ ଡବା ହଉ, ଆପଣ ଏମିତି ଭର୍ତ୍ତି କରିଦେବେ। ତ ଦେଖନ୍ତୁ କେତେ ସହଜରେ ଆମର ତେଲଟା ବି ତରଳିଗଲା ଆଉ ଆପଣ ଆରାମସେ, ଦେଖନ୍ତୁ ତେଲ ପୁରା ତରଳିଗଲା ଆଉ ଆପଣଙ୍କୁ ଆରାମସେ ସାଙ୍ଗେ ସାଙ୍ଗେ ଲଗେଇ ପାରିବେ। ବହୁତ ହି ସୁନ୍ଦର ଟିପ୍ସଟି, ନିହାତି ଆପଣମାନେ ଘରେ ଟ୍ରାଏ କରିବେ। ସେକେଣ୍ଡ ଟିପ୍ସଟି ହେଉଛି, ତ ଦେଖନ୍ତୁ ଏମିତି ଟାଇପ୍ର ଡବାରେ କେକ୍ ନିହାତି ଆସୁଥିବ। ଯଦି ଛୋଟ ପିଲା ଘରେ ଅଛନ୍ତି ତାହେଲେ ନିଶ୍ଚୟ ଆସୁଥିବ। ତ କେକ୍ ସରିଗଲା ପରେ ସମସ୍ତେ କ'ଣ କରନ୍ତି ନା ଏଇ ଡବାଟିକୁ ଫିଙ୍ଗି ଦିଅନ୍ତି। ତ ବିଲକୁଲ ବି ଫିଙ୍ଗିବେନି। ଆଜିକାଲି ତ ସବୁ ଜିନିଷ ୟୁଜ୍ କରିପାରିବେ, ରିୟୁଜ୍ କରିପାରିବେ। ଯଦି ଆମେ ଏଇଟାକୁ ଦେଖନ୍ତୁ, ଏଇଟା ପୁରା ବନ୍ଦ ବି ହେଇଯାଉଛି, ବଢ଼ିଆ ଭାବେ ବନ୍ଦ ହେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଗଲା। ତ ୟାକୁ ଫିଙ୍ଗିବେନି। ୟାକୁ କ'ଣ କରିବେ ନା, ତ ଯେଉଁମାନେ ଏମିତି ପାଉଚ୍ ବାଲା ଆଣୁଛନ୍ତି ମସଲା ପ୍ୟାକେଟ୍, ତ ଆମର ଯେତେବେଳେ ଆମେ କ'ଣ ଅଳ୍ପ ଅଳ୍ପ ୟୁଜ୍ କରୁଛେ, ତାକୁ ଏମିତି ସାଇଡ଼୍ରେ ହଉ ବା କେଉଁଠି ଗୋଟେ ରଖିଦେଉଛେ। ତ ତାକୁ ସେମିତି ନ ରଖିକି ତ ଆପଣମାନେ କ'ଣ କରିବେ ନା ଏଇ ଡବାରେ ୟାକୁ ଭଲ ଭାବରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ କେତେ ସିକ୍ୟୋର ହେଇକି ରହିଲା ଆଉ ଆପଣଙ୍କର ୟା ଭିତରେ ଅସରପା ପିମ୍ପୁଡ଼ି କିଛି ବି ପଶିବାର ନାହିଁ। ତ କେମିତି ଲାଗିଲା ଟିପ୍ସଟି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ମୋର ଥାର୍ଡ ଟିପ୍ସଟି ହେଉଛି, ଦେଖନ୍ତୁ ଏଇଟା ଗୋଟେ ହେଉଛି କାଜଲ ଆଉ ଏଇଟା ହେଉଛି ଗୋଟେ ଆମର ଯେଉଁ କ୍ରିମ୍ର କଭର। ତ କ୍ରିମ୍ ସରିଗଲା ପରେ ଆମେ କଭର ଗୁଡ଼ାକୁ ଫିଙ୍ଗି ଦେଉଛନ୍ତି। ଯଦି ଘରେ ଛୋଟ ପିଲା ଅଛନ୍ତି ତାହେଲେ ବିଲକୁଲ ବି ଏଇ କଭରକୁ ଫିଙ୍ଗିବେନି। ତ ଆପଣମାନେ କ'ଣ କରିବେ ନା, ଛୋଟ ପିଲାଙ୍କୁ ସମସ୍ତେ ଟିକେ ବଡ଼ ବଡ଼ କଳା ଲଗେଇବା ପାଇଁ ଭଲ ପାଆନ୍ତି। ତ ଦେଖନ୍ତୁ ଏମିତି ୟା ଉପର, ତ ଛୁଆମାନେ ବଡ଼ ବଡ଼ କଳା ପିନ୍ଧିଲେ ନା ବହୁତ ହି ବଢ଼ିଆ ଲାଗନ୍ତି। ତ ଦେଖନ୍ତୁ, ତ ଏମିତି ଗୋଲ ଆପଣମାନେ କେବେ ବି କରିପାରିବେନି। ତ ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଲା। ଆପଣ ଯଦି ହାତରେ ଲଗେଇବେ କେବେ ବି ଏମିତି ବଢ଼ିଆ ସେ ଗୋଲ କରିପାରିବେନି। ତ ଏଇ ଟିପ୍ସଟି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯାହା ଘରେ ଛୋଟ ପିଲା ଅଛି ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ବିଲକୁଲ ବି ଫିଙ୍ଗିବେନି ଏଇ ଯେଉଁ କ୍ରିମ୍ର ଉପର କଭର। ତ ନେକ୍ସଟ ଟିପ୍ସଟି ହେଉଛି, ଦେଖନ୍ତୁ ଗୋଟେ ପରଫ୍ୟୁମ୍ ନେଇଛି। ଯେକୌଣସି ପରଫ୍ୟୁମ୍ ଆପଣଙ୍କ ଘରେ ଥିବେ ଆପଣ ନେଇପାରିବେ। ଆଉ ଏଇଟା ହେଉଛି ଅଲ୍ ଆଉଟ୍, ଯେଉଁଥିରେ କି ମଶା ପାଇଁ ଆମେ ଏଇଟାକୁ ୟୁଜ୍ କରନ୍ତି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଏଇ ଲିକ୍ୱିଡ଼ ସରିଯାଏ ତ ଆମେ ଲିକ୍ୱିଡ଼ଟାକୁ ଫିଙ୍ଗି ଦିଅନ୍ତି। ତ ବିଲକୁଲ ଫିଙ୍ଗିବେନି। ଆପଣମାନେ କ'ଣ କରିବେ, ତ ଦେଖନ୍ତୁ ଏମିତି ଟିକେ କଟନ୍ ନେଇଯିବେ ଆଉ ୟା ଦେହରେ ଆପଣ ବଢ଼ିଆ ଭାବରେ ପରଫ୍ୟୁମ୍ଟାକୁ ପକାଇଦେବେ। ତାପରେ ଏଇ କଟନ୍ଟାକୁ ନେଇକି ୟା ଉପରେ ଯେଉଁ ଗୋଟେ ଥାଏ ହୋଲ୍ଟେ, ତ ତା ଉପରେ ଥୋଇଦେବେ। ଦେଖିଲେ, ମୁଁ ଏଇଟା ଭଲସେ ରଖିଦେଲି। ତାପରେ ଏଇଟାକୁ ଏମିତି ଲଗେଇଦେବେ। ତ ସୁଇଚଟା ଅନ୍ ଅଛି ଅଲରେଡ଼ି। ତ ଟିକେ ସମୟ 5 ମିନିଟ୍ସ ୱେଟ୍ କରିବେ, ଦେଖିବେ ଆପଣଙ୍କ ପୁରା ରୁମ୍ଟା ଯେଉଁ ପରଫ୍ୟୁମ୍ ଆମେ ଲଗେଇଛେ ତ ସେଇ ପରଫ୍ୟୁମ୍ର ସ୍ମେଲ୍ ପୁରା ଘର ସାରା ହେବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏଇ ଟିପ୍ସଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋର ନେକ୍ସଟ ଟିପ୍ସ ହେଉଛି ପାର୍ସଲ ପ୍ୟାକେଟକୁ ନେଇକି। ତ ସମସ୍ତେ ତ ଅନଲାଇନ୍ ସମସ୍ତେ ପାର୍ସଲ ମଗାଉଛନ୍ତି। ତ ଏବେ ତ ଅନଲାଇନ୍ରେ ହିଁ ସବୁକିଛି ହେଇଯାଉଛି, ତ ବାହାରକୁ ବି ଯିବାକୁ ପଡ଼ୁନି। ତ ଦେଖନ୍ତୁ ଏଇ ଯେଉଁ ପାର୍ସଲ ଜରି, ଯେତେବେଳେ ଆମେ ପାର୍ସଲ ଖୋଲି ସାରନ୍ତି ତ ୟାକୁ ଆପଣମାନେ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି। ତ ବିଲକୁଲ ବି ଫୋପାଡ଼ିବେନି। ଏଇଟା ଯେତେବେଳେ ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି ବା ଘରେ ବି ଏମିତି ଯଦି ଗଡରେଜକୁ ସୁନ୍ଦର କରି ରଖିବାକୁ ଚାହୁଁଛନ୍ତି, ତାହେଲେ ପିଲାମାନଙ୍କର ଦେଖନ୍ତୁ ଏଇ କେତେଟା ଡ୍ରେସ୍ ମୁଁ ରଖିଛି। ତ ଏଇ ଡ୍ରେସ୍କୁ ନା ଆପଣମାନେ ଭଲ ଭାବରେ ୟା ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେଟ୍ ହେଇକି ରହିଯିବ। ଆଉ ୟାକୁ ଆପଣ ଯେଉଁଠି ରଖିବେ ତ ଏମିତି ରଖିଲେ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ ଜାଗା ବି ଗନ୍ଧିଆ ହେବନି ଆଉ ବହୁତ ଜାଗା ସେଭ୍ ବି ହେଇଯିବ। ତ ଏଇ ଟିପ୍ସଟି ଆପଣମାନେ ନିହାତି ଘରେ ୟୁଟିଲାଇଜ୍ କରନ୍ତୁ। କୁଆଡ଼େ ଯଦି ଟ୍ରାଭେଲ୍ କରୁଛନ୍ତି ତ ପାର୍ସଲ ଜରିକୁ ନ ଫିଙ୍ଗିକି ଏମିତି ୟୁଜ୍ କରନ୍ତୁ। ତ କେମିତି ଲାଗିଲା ଟିପ୍ସଟି ନିହାତି କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ ଟିପ୍ସଟି ହେଉଛି, ଯେଉଁ ବାହାଘର କାର୍ଡ଼ ଆମର ଆସେ, ତ ବାହାଘର କାର୍ଡ଼ ଯେତେବେଳେ ବାହାଘର ସରିଯାଏ ବା କିଛି ଦିନ ପରେ ଆମେ କ'ଣ କରନ୍ତି ନା ବାହାଘର କାର୍ଡ଼କୁ ଫୋପାଡ଼ି ଦିଅନ୍ତି। ତ ଆପଣମାନେ ବିଲକୁଲ ସେମିତି କରିବେନି। ତ ଦେଖନ୍ତୁ, ତାର ବି ଗୋଟେ ବହୁତ ବଢ଼ିଆ ୟୁଜ୍ ଆମେ ଘରେ କରିପାରିବା। ତ ଏମିତି ବିନ୍ଦି ପ୍ୟାକେଟ୍ ସମସ୍ତଙ୍କ ପାଖରେ ଥିବ। ତ ଯେତେବେଳେ ଆମେ ବିନ୍ଦି ଖୋଜନ୍ତି, ଏଠି ସେଠି ଏପଟ ସେପଟ ହେଇକି ରହିଯାଇଥାଏ। ତ ସାଙ୍ଗେ ସାଙ୍ଗେ ସବୁ ବିନ୍ଦି ଆମେ ପାଇବା ବହୁତ ହି କଷ୍ଟ ହୋଇଥାଏ। ତ ଆପଣ କ'ଣ କରିବେ ନା ଏଇ ଯେଉଁ ବାହାଘର କାର୍ଡ଼, ତ ତା ଭିତରେ ବିନ୍ଦି ଗୁଡ଼ିକ ସବୁ ଭର୍ତ୍ତି କରିଦେବେ। ତ ଦେଖନ୍ତୁ ମୁଁ କେମିତି ରଖୁଛି। ଦେଖିଲେ ନା କେତେ ବଢ଼ିଆ ସେ ରହିଗଲା। ତାପରେ ଏଟାକୁ ଏମିତି ବନ୍ଦ କରିକି ଯେଉଁଠି ଆପଣ ରଖୁଛନ୍ତି ବି ଆରାମସେ ଏମିତି କରିକି ରଖିପାରିବେ। ତ ଏହାଦ୍ୱାରା ଗୋଟିଏ ଜାଗାରେ ଆମର ବିନ୍ଦି ରହିଗଲା, ଆପଣଙ୍କୁ ଖୋଜିବାରେ ବି କଷ୍ଟ ହେବନି ଆଉ ଆମର ସମୟ ବି ବଞ୍ଚିବ। ତ କେମିତି ଲାଗିଲା ଟିପ୍ସଟି ନିହାତି କମେଣ୍ଟ କରିକି ଜଣାଇବେ।